ଛୁଟିରେ ସ୍କୁଲ ଖୋଲା। ସରକାର ବଦଳିବା ପରେ ସରକାରୀ ଆଇନ କାନୁନ ନୀତି ନିୟମକୁ ଦଳି ମକଚି ଭାଙ୍ଗୁଛନ୍ତି ଖୋଦ୍ ସରକାରୀ କର୍ମଚାରୀ। ପଚାରିଲେ 12 ପ୍ରକାର ଇଙ୍ଗିତ କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚମ୍ପାଗଡ଼ଠାରେ। ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ରାଜ୍ୟରେ ବନ୍ଦ ରହିଛି ସମସ୍ତ ସ୍କୁଲ କଲେଜ। ଛୁଟିରେ କୌଣସି ସ୍କୁଲ କଲେଜ ନ ଖୋଲିବାକୁ ରହିଛି କଡ଼ା ନିର୍ଦ୍ଦେଶ। ହେଲେ ରଣପୁର ବ୍ଲକ ଚମ୍ପାଗଡ଼ ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟର ଆମ ସଂସ୍କୃତି ଓ ଆମ ଖେଳନା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ବିଦ୍ୟାଳୟର କର୍ତ୍ତୃପକ୍ଷ। ଉପରିସ୍ଥ ଅଧିକାରୀଙ୍କୁ ଭୁଆଁ ବୁଲାଇବା ପାଇଁ କାର୍ଯ୍ୟକ୍ରମ ପାଇଁ ଆୟୋଜିତ ବ୍ୟାନରରେ ରହିଛି ମାର୍ଚ୍ଚ ମାସ 28 ତାରିଖ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଶତାଧିକ କୁନି କୁନି ଛାତ୍ରଛାତ୍ରୀ। ଏଭଳି ଚିତ୍ର ଏବେ ଘୁରି ବୁଲିବାରେ ଲାଗିଛି ସୋସିଆଲ ମିଡିଆରେ। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର କାଣ୍ଠିଙ୍କୁ ବାବୁଙ୍କୁ ପଚାରିଲେ କହୁଛନ୍ତି, ଆମେ କିଛି ଆୟୋଜନ କରିନାହୁଁ। ଟାଙ୍ଗୀରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।